କ୍ୟାବ୍ ଡ୍ରାଇଭର ମୃତ୍ୟୁ ଘଟଣାରେ ଆସିଛି ନୂଆ ଟୁଇଷ୍ଟ। ବିଦ୍ୟାଧର ସାହୁଙ୍କୁ କେହି ହତ୍ୟା କରି ନାହାନ୍ତି, ବରଂ ସେ ସୁଇସାଇଡ କରିଛନ୍ତି। ଆଉ ଏସବୁ ପଛରେ ରହିଛି ଜଣେ ଯୁବତୀଙ୍କ ହାତ। ନାଁ ତାଙ୍କର ଜୋତ୍ସ୍ନା ମାଡାମ। ସେ ଚଳାଇଥିବା ଫେକ ଜବ୍ ରାକେଟରେ ମୋହରା ସାଜି ଜୀବନ ହରାଇଛନ୍ତି କ୍ୟାବ୍ ଡ୍ରାଇଭର ବିଦ୍ୟାଧର। ହେଲେ କିଏ ଏହି ଜୋତ୍ସ୍ନା ମାଡାମ? କ'ଣ ପାଇଁ ସେ ଫେରାର ଅଛନ୍ତି? ସବୁଠାରୁ ବଡ଼ ପ୍ରଶ୍ନ, ବିଦ୍ୟାଧର ସାହୁଙ୍କ ସହ ତାଙ୍କର ସମ୍ପର୍କ କ'ଣ? ଜ୍ୟୋତ୍ସ୍ନାଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଘଟଣାର ମୂଳକୁ ଯିବାକୁ ପଡ଼ିବ। ଇଏ ସେଇ ଯୁବତୀ ଯାହାଙ୍କ ଗାଡ଼ି ଚଲାଉଥିଲେ ବିଦ୍ୟାଧର, ଆଉ ଦିଦି ଚଲାଉଥିଲେ ଫେକ୍ ଜବ୍ ରାକେଟ୍। ଲୋକଙ୍କୁ ଚାକିରି ଦେବା ଆଳରେ ଟଙ୍କା ଝଡ଼ାଉଥିଲେ, ଫେକ୍ ସାର୍ଟିଫିକେଟ୍ ବାଣ୍ଟୁଥିଲେ। ତାଙ୍କ ରାକେଟ୍ରେ ଥିବା ଅନେକ ଯୁବକଙ୍କ ଭିତରେ ରହିଥିଲେ ମୃତକ ବିଦ୍ୟାଧର ସାହୁ। ଅନେକ ଲୋକଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ସେ ଟଙ୍କା ଲୁଟ୍ କରୁଥିଲେ, ଆଉ ଏସବୁ ଟଙ୍କା ଯାଉଥିଲା ଜ୍ୟୋତ୍ସ୍ନାଙ୍କ ପକେଟକୁ। ଲକ୍ଷେ କି 2 ଲକ୍ଷ ନୁହେଁ, ଏହି ରାକେଟ୍ ଜରିଆରେ ଦିଦି ହାତେଇଥିଲେ ପାଖାପାଖି 5 କୋଟି ଟଙ୍କା।
ଯେ ଏ ଘଟଣାର ମାଷ୍ଟର ମାଇଣ୍ଡ ହେଉଛି ଗୋଟିଏ ଲେଡି, ଯାହାଙ୍କ ନାଁ ଜ୍ୟୋତ୍ସ୍ନା, ଏବଂ ବରମୁଣ୍ଡା ଅଞ୍ଚଳରେ ଗୋଟିଏ ଜବ୍ କନସଲଟାନ୍ସି ଅଫିସ କରିଥିଲେ ଜ୍ୟୋତ୍ସ୍ନା, ଯାହାକୁ ଏବେ ବନ୍ଦ କରିଦେଇଛନ୍ତି। ଜ୍ୟୋତ୍ସ୍ନା ଏକାଧିକ ଯୁବକ ଯୁବତୀଙ୍କ ଠାରୁ ଟଙ୍କା ନେଇଛନ୍ତି, ପାଖାପାଖି ମାର୍କେଟରୁ 5 କୋଟି ଟଙ୍କା ନେବା ସହିତ ସରକାରୀ ଚାକିରି, ବଡ଼ ବଡ଼ MNC କମ୍ପାନୀରେ ଚାକିରି, ଏଇଭଳି ଭାବେ ଚାକିରି ବିକୁଥିଲେ। ଏବଂ ଯାହା ଯେଉଁ ଜ୍ୟୋତ୍ସ୍ନାଙ୍କର ମୁଖ୍ୟ ଏଜେଣ୍ଟ ଭାବେ ଇଏ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ କାର୍ଯ୍ୟ କରୁଥିଲା। ପାରଳାଖେମୁଣ୍ଡି ଅଞ୍ଚଳର ଜଣେ ଯୁବକ ଥାନାରେ ଆସି ପହଞ୍ଚିବା ସହିତ ସବୁ ଘଟଣାକୁ ନେଇକି ପୋଲିସ ଆଗରେ ରଖିଛନ୍ତି। ପୋଲିସ ତାଙ୍କୁ ଅଟକ ରଖିଛି, କିନ୍ତୁ ପୋଲିସ ଏବେ ସେଇ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ଖୋଜୁଛି।
ପୋଲିସ ଖୋଳତାଡ଼ କରିବା ପରେ ଘଟଣା ସାମ୍ନାକୁ ଆସିଛି। ଶନିବାର ଚନ୍ଦକା ବାରଙ୍ଗ ରାସ୍ତା କଡ଼ରୁ ବିଦ୍ୟାଧରଙ୍କ ମୃତଦେହ ମିଳିଥିଲା। ସେଠାରେ ପଡ଼ିଥିବା ଏଭିଡେନ୍ସ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ଆଧାର କରି ପୋଲିସ ଏହାକୁ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଥିଲା। ଘଟଣାର ତଦନ୍ତ ବି ଆରମ୍ଭ ହୋଇଥିଲା। ହେଲେ ଏହାରି ଭିତରେ ପାରଳାଖେମୁଣ୍ଡିର ଜଣେ ଯୁବକ ଆସି ପୋଲିସ ଆଗରେ କରିଥିଲେ ବଡ଼ ଖୁଲାସା। ଦିଦିଙ୍କ ଇସାରାରେ ବିଦ୍ୟାଧର ଟଙ୍କା ନେଇ ଦେଉଥିଲା ଜାଲ ନିଯୁକ୍ତି ପତ୍ର। ସେମିତି ଟଙ୍କା ଦେଇ ଠକେଇର ଶିକାର ହୋଇଥିବା ଜଣେ ଯୁବକ ସତ ଜାଣିବା ପରେ ବିଦ୍ୟାଧରଙ୍କୁ ଟଙ୍କା ଫେରସ୍ତ ମାଗିଥିଲେ। ଟଙ୍କା ନ ମିଳିବାରୁ ଗଲା 15 ତାରିଖରେ ତାଙ୍କୁ ଅପହରଣ କରିନେଇଥିଲେ ସମ୍ପୃକ୍ତ ଯୁବକ। ଅପହରଣ ପରେ ଯାଜପୁର ଅଞ୍ଚଳର ଏକ ଘରେ ବିଦ୍ୟାଧରଙ୍କୁ ଅଟକ ରଖାଯାଇଥିଲା, ଆଉ ମୁଣ୍ଡ ଜାମିନ ରହିଥିଲା 2 କୋଟି ଟଙ୍କା।
ଯେତେବେଳେ ଜ୍ୟୋତ୍ସ୍ନା ମାଡାମ ଫେରାର ହେଇଯାଇଥିଲେ, ବିଦ୍ୟାଧର ସାହୁଙ୍କୁ ସେମାନେ ତାଙ୍କରି ଟ୍ୟାକ୍ସିରେ ଅପହରଣ କରି ନେଇ ଯାଜପୁର ଅଞ୍ଚଳର ଗୋଟିଏ ଘର ଭିତରେ ରଖିଥିଲେ ଏବଂ ଟଙ୍କା ଦେବା ପରେ ଯାଇ ବିଦ୍ୟାଧରଙ୍କୁ ଛାଡ଼ିବେ ବୋଲି ଯେତେବେଳେ ଇଏ କଣ୍ଡିସନ ରଖିଥିଲେ, ବିଦ୍ୟାଧର ସାହୁ କଣ୍ଟାକ୍ଟ କରିଥିଲେ ସେଇ ମ୍ୟାଡ଼ାମକୁ, ସେଇ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ, ଯେ ପିଲାମାନେ ତାଙ୍କୁ ଅପହରଣ କରିଛନ୍ତି, ଟଙ୍କା ଫେରସ୍ତ କରିବାକୁ ପଡ଼ିବ। କିନ୍ତୁ ଟଙ୍କା ନେଇ ଜ୍ୟୋତ୍ସ୍ନା ମାଡାମ ଫେରାର ହେଇଯିବା ସହିତ ମୋବାଇଲକୁ ସୁଇଚ୍ ଅଫ୍ କରିଦେଇଥିଲେ।
ବିଦ୍ୟାଧର ପୁରା ଫସି ଯାଇଥିଲେ। ସେଠାରୁ ଖସିବା ତାଙ୍କ ଲାଗି କୌଣସି ସହଜ ବାଟ ନଥିଲା। ଏମିତିକି ନେଇଥିବା ଟଙ୍କା ଫେରସ୍ତ କରିବା ମଧ୍ୟ ତାଙ୍କ ପାଇଁ ସମ୍ଭବପର ନଥିଲା। ପରିସ୍ଥିତି ଦେଖି ବିଦ୍ୟାଧର ଆତ୍ମହତ୍ୟା କରିଦେଲେ। ନିଜ ପାଖରେ ଥିବା ଧଳା ଗାମୁଛାକୁ ବେକରେ ବାନ୍ଧି ଅଟକ ରହିଥିବା ସେହି ଘରେ ଫ୍ୟାନ୍ରେ ଝୁଲି ପଡ଼ିଲେ। ବିଦ୍ୟାଧର ଆତ୍ମହତ୍ୟା କରିଥିବା ଦେଖି ହଡ଼ବଡ଼େଇ ଯାଇଥିଲେ ଅପହରଣକାରୀ। କିଛି ଉପାୟ ନ ପାଇ ମୃତଦେହକୁ ସେ ଚଳାଉଥିବା ଟ୍ୟାକ୍ସିରେ ଆଣି ଚନ୍ଦକା ଅଞ୍ଚଳରେ ଫୋପାଡ଼ି ଚାଲିଗଲେ। ଅପହରଣ କରିଥିବା ସେହି ଯୁବକମାନେ ଗଜପତି ଜିଲ୍ଲାର ବୋଲି ସନ୍ଦେହ କରାଯାଉଛି। ଏପରିକି ଏଥିରେ କିଛି କଲେଜ ଛାତ୍ରଙ୍କ ସମ୍ପୃକ୍ତି ନେଇ ମଧ୍ୟ ପୋଲିସ ଜାଣିବାକୁ ପାଇଛି। ଜଣେ ଯୁବକଙ୍କୁ ଅଟକ ରଖାଯିବା ପରେ ଘଟଣାର ଅଧାଅଧି ସତ ପୋଲିସ ସ୍କାନରକୁ ଆସିଛି। କିନ୍ତୁ ଟଙ୍କା ନେଇ ଫେରାର ଥିବା ମାଷ୍ଟରମାଇଣ୍ଡ ଜୋତ୍ସ୍ନା ମାଡାମ ଏବେ ବି ପୋଲିସ ପଞ୍ଝାରୁ ବହୁ ଦୂରରେ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।